ଚନ୍ଦ୍ରାୟନ ୩ ପାଇଁ ଓଡ଼ିଶାରୁ ଯାଇଛି ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ। ଭୁବନେଶ୍ୱର ସ୍ଥିତ ସିଟିଟିସି ଚନ୍ଦ୍ରାୟନ ୩ର ଲ୍ୟାଣ୍ଡର, ରୋଭର ଓ ମହାକାଶ ଯାନ ପାଇଁ ଅନେକ ଯନ୍ତ୍ରପାତି ତିଆରି କରି ଇସ୍ରୋକୁ ପଠାଇଛି। ତୃତୀୟ ଥର ପାଇଁ ଭାରତ କରୁଥିବା ଚନ୍ଦ୍ର ମିଶନରେ ଓଡ଼ିଶାର ଏହି ବଡ଼ ଯୋଗଦାନ ରହିଛି। ସିଟିଟିସିର 100 ଟେକ୍ନିସିଆନ୍ ଗତ 2 ବର୍ଷ ହେଲା କଠିନ ପରିଶ୍ରମ କରି ଚନ୍ଦ୍ରାୟନ ୩ ପାଇଁ ଜରୁରୀ ଯନ୍ତ୍ରାଂଶ ପ୍ରସ୍ତୁତ କରିଛନ୍ତି। ଏଠାରେ ପ୍ରାୟ 75,000 ଯନ୍ତ୍ରାଂଶ ତିଆରି ସହ ଅନେକ ମହାକାଶ ଯନ୍ତ୍ରପାତି ଆସେମ୍ବଲ ବା ଏକତ୍ରିତ କରାଯାଇଛି। ସାଟେଲାଇଟ୍ ଓ ଲଞ୍ଚିଂ ବା ଉତ୍କ୍ଷେପଣରେ ବ୍ୟବହୃତ ବହୁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ସିଟିଟିସି ତିଆରି କରିଛି। Mechanical dynamic tuned gyros, RGPD launching components, 23 ପ୍ରକାରର live glass machining processors, tower press, laser gyro ଭଳି ଅନେକ କ୍ରିଟିକାଲ କମ୍ପୋନେଣ୍ଟସ୍ ବା ଯନ୍ତ୍ରପାତି ସଫଳତାର ସହ ତିଆରି କରି ଇସ୍ରୋକୁ ପଠାଯାଇଛି। ଏହାର ଆକ୍ୟୁରାସି ବା ସଠିକତା ଯେଭଳି 100% ହେବ, ସେଥିପାଇଁ ହାଇ ଏଣ୍ଡ ମେସିନ୍ ଦ୍ୱାରା ପ୍ରୟୋଗ କରି ଯାଞ୍ଚ କରାଯାଇଛି। ମଙ୍ଗଳୟାନ ଓ ଚନ୍ଦ୍ରାୟନ ୨ ପାଇଁ ମଧ୍ୟ ସିଟିଟିସି ଅନେକ ଯନ୍ତ୍ରାଂଶ ତିଆରି କରି ପଠାଇଥିଲା। ତେବେ ଭାରତ ପ୍ରଥମ ଦେଶ ଭାବେ ଚନ୍ଦ୍ରର ସାଉଥ ପୋଲରେ ଲ୍ୟାଣ୍ଡର ଓ ରୋଭରକୁ ଓହ୍ଲାଇବାକୁ ଯୋଜନା ରଖିଛି। ଏହି ପରୀକ୍ଷଣ ସଫଳ ହେଲେ ସାରା ବିଶ୍ୱରେ ଭାରତ ଐତିହାସିକ କୀର୍ତ୍ତିମାନ ସ୍ଥାପନ କରିବ। ସିଟିଟିସି ଭୁବନେଶ୍ୱରର ଜେନେରାଲ ମ୍ୟାନେଜର ଏଲ୍ ରାଜଶେଖର କହିଛନ୍ତି, 1996-97ରୁ ସିଟିଟିସି ଇସ୍ରୋ ସହ ମିଶି କାମ କରୁଛି। ଅନେକ ସ୍ୟାଟେଲାଇଟ୍ ଓ ଲଞ୍ଚିଂ ପାଇଁ ଯନ୍ତ୍ରପାତି ପ୍ରସ୍ତୁତ କରୁଛୁ। ଚନ୍ଦ୍ରାୟନ ୩ ପାଇଁ ଅନେକ ପ୍ରିସିସନ୍ କମ୍ପୋନେଣ୍ଟ ଓ ଅତି ଜରୁରୀ ଯନ୍ତ୍ରପାତି ତିଆରି କରିଦେଇଛୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଅନେକ ଲଞ୍ଚ ଭେହିକିଲ୍ କମ୍ପୋନେଣ୍ଟ ବା ଉତ୍କ୍ଷେପଣରେ ବ୍ୟବହୃତ ଅନେକ ଯନ୍ତ୍ରପାତି ସିଟିଟିସିରେ ତିଆରି ହୋଇଛି। ଲଞ୍ଚିଂ ହେବାକୁ ଥିବା ସ୍ପେସ୍କ୍ରାଫ୍ଟ ବା ମହାକାଶ ଯାନର ଓଜନ କମାଇବାକୁ ଇସ୍ରୋ ସହ ମିଶି ସ୍ୱତନ୍ତ୍ର ଭାବେ glass machining processors, tower presser ପ୍ରସ୍ତୁତ କରିଛୁ। ଚନ୍ଦ୍ରାୟନ ୩ ସଫଳ ହେବା ପାଇଁ ସେ ଇସ୍ରୋକୁ ଶୁଭେଚ୍ଛା ଜଣାଇଛନ୍ତି। ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତ ନୂଆ ଇତିହାସ ସୃଷ୍ଟି କରୁ ବୋଲି ସେ କହିଛନ୍ତି। ଆସନ୍ତା 14 ତାରିଖ ଅପରାହ୍ନ 2ଟା 35ରେ ଶ୍ରୀହରିକୋଟାରେ ଥିବା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରାୟନ ୩ ଉତ୍କ୍ଷେପଣ ହେବ।